ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବୀ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆଜି ତ ହେଉଛି ହାପି ସଣ୍ଡେ। ହାପି ସଣ୍ଡେରେ ବର୍ତ୍ତମାନ ମୁଁ ଗାଧୋଇକି, ଆଜି ଯେହେତୁ ଖୁଦୁରୁକୁଣୀର ଦ୍ୱିତୀୟ ପାଳି, ମୁଁ ଗାଧୋଇକି ବର୍ତ୍ତମାନ ମୁଣ୍ଡ ସଫା କରିକି ଆସିକି ଚୁଟି ଶୁଖେଇକି ବର୍ତ୍ତମାନ ରେଡ଼ି କ'ଣ, ଚୁଟି ଶୁଖେଇକି ବସିଛି। ଘରର କିଛି କାମ ସରିନି, ଠାକୁର ପୂଜା ସରିନି। ଗାଧେଇକି ଜଷ୍ଟ ଆସିକି ଚୁଟି ଶୁଖଉଥିଲି। ଏଇଆ ହେଲା କାମ। ଆଉ ଏପଟେ ଆମର ବର୍ତ୍ତମାନ ଖୁଦୁରୁକୁଣୀ ମାନେ ସେକେଣ୍ଡ ପାଳି, ଫାଷ୍ଟ ପାଳିରେ ଯାଇଛି ଯାହା, ଏଇଠି ସେକେଣ୍ଡ ପାଳିରେ ବର୍ତ୍ତମାନ ବାଣ ଅଭିଯାନ ଆମର ଚାଲିଛି, ବାଣ ଖୋଜା ଚାଲିଛି। ଫାଷ୍ଟ ପାଳିର ରେଷ୍ଟ ଯାହା ବଞ୍ଚିଥିଲା, ଆଉ କ'ଣ କ'ଣ ସର୍ଟେଜ୍ ହେଇଛି, କ'ଣ ନାହିଁ, ସବୁ ବର୍ତ୍ତମାନ ବାଣ ଖୋଜା ଚାଲିଛି। ଆଉ ଏଇ ପାଳି ବି ଆସିବ ନା କ'ଣ?
ଦେଖୁଛି କ'ଣ କ'ଣ ନାହିଁ।
କ'ଣ କ'ଣ ଅଛି?
କୁମ୍ପି ବାଣ ଅଛି। ଏଇଟା ଚଡ଼ଚଡ଼ି ବାଣ ଅଛି।
ଲଙ୍କା ବାଣ।
ଝିରଝିରି ବାଣ ଅଛି।
ହଁ, ଆଉ ଯାହା ରେଷ୍ଟ ନାହିଁ ଆଣିବା ପାଇଁ ଚିନ୍ତା କରୁଛନ୍ତି। ଆଉ ଫାଷ୍ଟ ପାଳି ଆମେ ବହୁତ ସାରା ବାଣ ଫୁଟାଫୁଟି କରିକି ଏନ୍ଜୟ କରିଥିଲୁ, ଆପଣମାନଙ୍କ ସହିତ ସେୟା ସେୟାର କରିନଥିଲି। ଆଉ ଏଇଠି ବର୍ତ୍ତମାନ ବାଣ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଆଉ କ'ଣ କ'ଣ ଅଛି, କ'ଣ ନାହିଁ, ସବୁ ଆସିବ ବୋଲି ଏଇଠି ତାଙ୍କର ବାଣ ଅଭିଯାନ ଚାଲିଛି। ହଉ, ଠିକ୍ ଅଛି। ମୁଁ ଗାଧୋଇ ତ ସାରିଲିଣି, ମୁଣ୍ଡ ସଫା ବି ମୋର ସରିଗଲାଣି। ଆଉ ଆଜି ମାନେ ସଣ୍ଡେ ଯେହେତୁ ହାପି ସଣ୍ଡେ, ତେଣୁ ଜଣ ଜଣ ମାନେ ଆମ ପାଇଁ ବି ହାପି, ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ ହାପି, କିନ୍ତୁ ହାପିଟା ଅଲଗା ପ୍ରକାର ଅଛି। ଜଣଙ୍କର ଜଣେ ଜଣେ ଫ୍ରେଣ୍ଡଙ୍କର ପୁରା ଦମଦାର ହାପି ବାଲା ସଣ୍ଡେ ହେବ, ଆଉ ଜଣ ଜଣଙ୍କର ସାଧା ସିଧା ସଣ୍ଡେ ହେବ। ଆଜି ଆମର ସାଧା ସିଧା ସଣ୍ଡେ ହେବ। ଆଉ ସାଧା ସିଧା ସଣ୍ଡେରେ ଆଜି ଆମର ପନିର ହେବ। ଏଇଠି ହଜବେଣ୍ଡ ବର୍ତ୍ତମାନ ବାଣ ଦେଖୁଛନ୍ତି, ଯିବେ ପନିର ଆଣିବେ। କିନ୍ତୁ ତା ପୂର୍ବରୁ ମୁଁ ତ ଠାକୁର ପୂଜା ନିଶ୍ଚିତ କରିବି। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି ଖୁଦୁରୁକୁଣୀ ପାଇଁ ଆମର କେତେ ସାରା ଫୁଲ ଅଣା ହେଇଛି, ଆଉ ଆମ ଝିଆରୀମାନେ କେମିତି କ'ଣ ଗୁନ୍ଥା ଗୁନ୍ଥି କରୁଛନ୍ତି ରାତି ଅନିଦ୍ରା ହେଇକି ଫୁଲ। ଆଉ ଫୁଲର ଲଭର ତ ମୁଁ ସବୁବେଳେ, ଆପଣମାନେ ଜାଣିଛନ୍ତି, ଫୁଲକୁ ଦେଖିଲେ ମୋର ବହୁତ ଲୋଭ ଆସିଯାଏ। ଆଉ ଆଜି ଆମର ଖୁଦୁରୁକୁଣୀ ପାଇଁ କେତେ କ'ଣ ଫୁଲ ଆସିଛି, ଚାଲନ୍ତୁ ଦେଖିବା। ସେ ଫୁଲ ଜିନିଷଟା ଆଗ ଦେଖିବା, ତାପରେ ରୋଷେଇବାସ ପାଇଁ ଯିବା। ଆଉ କ'ଣ କେମିତି ଫୁଲ ଗୁନ୍ଥା ହେଉଛି, ଆଉ କେତେ ଆମ ଝିଆରୀମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି ଫୁଲ ଗୁନ୍ଥିବାରେ, ମାଳ ଗୁନ୍ଥିବାରେ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ସେଇ ଜିନିଷଟା ଆଗ ଆପଣମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର କେତେ ସାରା ଫୁଲ ଆମ ଝିଆରୀମାନେ ସବୁ ତୋଳିକି ଆଣିଛନ୍ତି। ରାତି ମାନେ ଯେତେବେଳେ ମୁଁ ବି ଗାଁରେ ଥିଲି, ସେତେବେଳେ ମାନେ ରାତିରେ ଆଖିକୁ ନିଦ ଆସେନି, କାହିଁକିନା ସକାଳ ପାଇଲେ ଓଷା। ତେଣୁ ଫୁଲ କେମିତି ଆମର ମେଞ୍ଚେ ହେବ, ଆଉ ଫୁଲ କେମିତି ପୁରା ଅଧିକା, ଆମ ଠାକୁର ପୁରା ମା' କେମିତି ମାନେ ସଜେଇବେ, ପୁରା ଭଲ ସୁନ୍ଦର ଦିଶିବେ। ମୁଁ ବି ଥିଲାବେଳେ ଗାଁରେ ମୋ ଆଖିକି ବି ନିଦ ଆସେନି। ଆଉ ମୁଁ ତ ଏବେ ଗାଁରୁ ବାହାରକୁ ପଳେଇ ଆସିଛି। ଆଉ ଝିଆରୀମାନେ ଦେଖନ୍ତୁ କେତେ ସାରା ଫୁଲ ଆଣି ତାଙ୍କୁ। ଆମର ଏଇଠି ସବୁ ଆଗରୁ ଯେତେବେଳେ ଗାଁରେ ଥିଲି, ଆମର ସନ୍ଧ୍ୟାବେଳେ ପୁରୀ ତରକାରୀ ହୁଏ, ଖାଇବୁ। ଖାଇବି ମାନେ ଖାଇ ପିଇବା ସାରିଲା ବସିକି 12-1 ବାଜିଥାଏ। ତାପରେ ଚାଲିବୁ ଫୁଲ ତୋଳି। ଆଉ ଆମ ଶ୍ୱଶୁର ବି ଆମ ସାଙ୍ଗରେ ଯାଆନ୍ତି, ଆମ ଶାଶୁ ବି ଆମ ସାଙ୍ଗରେ ଯାଆନ୍ତି। ମୁଁ ବାହା ହେଇକି ବି ମୋତେ ଶାଶୁଘରେ ଏଇ ଫ୍ରିଡ଼ମ୍ଟା ମୋତେ ମିଳିଥିଲା। ଆଉ ଖୁଦୁରୁକୁଣୀ ହେଲେ ମୁଁ ବି ରାତିରେ ଆମ ଶାଶୁ ମୋ ସାଙ୍ଗରେ ଯାଆନ୍ତି, ନହେଲେ ହଜବେଣ୍ଡ ଯାଆନ୍ତି, ନହେଲେ ଦିଅରମାନେ ଯାଆନ୍ତି, ଆଉ ସବୁ ଯା ବି ମିଶିକି ଯାଉ। ଏମିତି ଆମର ମାନେ ଗାଁରେ ଗୋଟେ ଏନ୍ଜୟ ପୁରା ଚାଲେ। ଆଉ ସେ ଏବେ ବି ସେଇ ଏନ୍ଜୟଟା ଆମ ଝିଆରୀମାନେ ବର୍ତ୍ତମାନ କରୁଛନ୍ତି। ଆଉ ଆମର ଘରେ ସମସ୍ତେ ଯିଏ ଆମ ସାଙ୍ଗରେ ତାଙ୍କ ଝିଆରୀମାନଙ୍କର ଦାଦାମାନେ ବି ସବୁ ଯାଆନ୍ତି। ପୁରା ଗୋଟେ ଗୋଟେ ଠେଙ୍ଗା ଧରିବେ, ଟର୍ଚ୍ଚ ଧରାହେବ, ଆଉ ଧୁମସାରା ଗଛରୁ ସବୁ ଫୁଲ ତୋଳା ହେବ। ଆଉ ଏଇଟା ମଜା ପୁରା ଫ୍ରେଣ୍ଡସ୍, ଏଇଟା ମାନେ ମନେ ପଡ଼ିଗଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଉ କ'ଣ କରିବା, ଯେଉଁ ସମୟରେ ଯାହା। ବର୍ତ୍ତମାନ ଏଇ ଝିଆରୀମାନେ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି ଫୁଲ ତୋଳାକୁ। ଆଉ ଦେଖନ୍ତୁ ଆଉ କେତେ ସାରା ଫୁଲ ମାଳ ବି ଗୁନ୍ଥା ଚାଲିଛି ଏଠି। ମାଳ ପୁରା ଅଲରେଡ଼ି ଗୁନ୍ଥା ସରିଲା। ବର୍ତ୍ତମାନ ଆମ ଝିଆରୀମାନେ ଦେଖନ୍ତୁ ଗାଧୋଇକି ବର୍ତ୍ତମାନ ଏଠି ବାଲୁକା ପୂଜା ଆମର ଏଠି।
ଚଉରା ମୂଳେ ହେବନି, ଆମର ପୋଖରୀ ତୁଠରେ। ଆଉ ପୋଖରୀ ତୁଠ ପାଖରେ ମାସେ ପୂର୍ବରୁ ଗୋଟେ ଚଉରା ଗଛ, ଭାଦ୍ରବ ମାସ ପୂର୍ବରୁ ଗୋଟେ ଚଉରା ଗଛ ଲଗା ହେଇଥିବ। ତାକୁ ମାନେ ଯେମିତି ଚଉରା ବୃନ୍ଦାବତୀ ମା ମାନେ ବଞ୍ଚିକି ପୁରା ବଡ଼ ହେଇଯାଇଥିବେ, ପୁରା ଝାଙ୍କଲା ହେଇକି। ଦେଖନ୍ତୁ ଏଠି କେତେ ସୁନ୍ଦର ଝାଙ୍କଲା ହେଇକି କେତେ ବଡ଼ ହେଇଯାଇଛନ୍ତି। ଆଉ ସେଇ ଚଉରା ମୂଳରେ, ପୋଖରୀ କୂଳରେ, ପାଣି ପାଖରେ ଥିବ, ପୋଖରୀ କୂଳରେ, ପୋଖରୀରୁ ବୁଡ଼ିକି 7 ଥର ମାନେ ଆଞ୍ଜୁଳାରେ ବାଲି ଆଣିକି ଏଇଠି ବାଲୁକା ପୂଜା କରିକି ମାଆଙ୍କ ନାଁରେ ଏଇଠି ଦେଖନ୍ତୁ ବହୁତ ସାରା ଫୁଲ ଦେଇକି ହୁଳହୁଳି ପକେଇକି ବର୍ତ୍ତମାନ ବନ୍ଦାପନା କରିବେ। ଆଉ କେତେ ସୁନ୍ଦର ଏଇ ପୂଜାଟା ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆମ ଝିଆରୀମାନେ ଆଉ ଏଇଠି ମୋର ଜଣେ ନାତୁଣୀ ହେବେ, ଢେର ସାରା ଏନ୍ଜୟ କରୁଛନ୍ତି। ମୋତେ ଦେଖିକି ମାନେ ଖୁସି ଲାଗିଲା। ଆଉ ମୋ ଝିଆରୀ ମାନେ ଏଇ କ୍ଲିପ୍ଟା ମୋତେ ସେୟାର କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ଗାଁର ମାହୋଲ, ଗାଁର ଫୁଲ ତୋଳା, ଆଉ ଗାଁରେ କେମିତି କେତେ ଖୁସି ହେଇକି ସବୁ ଏନ୍ଜୟ କରୁଛନ୍ତି ଆପଣମାନେ, ମୁଁ ଭାବୁଛି ଖୁସି ହେଇଥିବେ।
ସେଠି ତ ହଜବେଣ୍ଡ ସବୁ କାଟିକି ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଏଠି ପନିର କାଟି ଦେଇଛନ୍ତି, ମଟର, ଆଉ ଏଠି ଦେଖନ୍ତୁ, ଆମେ ତ ୱିଦାଉଟ୍ ପିଆଜ ରସୁଣ କରିବା। ଏଇଠି କାଜୁ ଦେଖନ୍ତୁ 10-12ଟା ନେଇଛି, ଆଉ ଏଠି ଅଦା 1 ଇଞ୍ଚ, ଆଉ କଞ୍ଚା ଲଙ୍କା ପାଚିଲାର, କଞ୍ଚାଟା ଏଇଟା କିନ୍ତୁ ପାଚି ଯାଇଛି, ଏ ଲଙ୍କା 2ଟା ନେଇଛି, ଆଉ ଟମାଟୋ ମିଡ଼ିୟମ୍ ସାଇଜ୍ 2ଟା ନେଇଛି। ପ୍ରଥମେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ଯେହେତୁ ରବିବାର ମାନେ ଓଷା, ତେଣୁ ୱିଦାଉଟ୍ ପିଆଜ ରସୁଣରେ ଆମେ କରିବା ପନିର। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡ, ସେଇଠି ଆମେ ପନିର ବନେଇବା ପାଇଁ ଆଗ ଆମେ ୱିଦାଉଟ୍ ପିଆଜ ରସୁଣ ଯେହେତୁ କରୁଛେ, ଆଗ ମସଲାର ପ୍ରିପାରେସନ୍ କରିଦେବା। ମସଲା ପାଇଁ ଏଠି ଦେଖନ୍ତୁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର, ଆଉ ଅଦା 1 ଇଞ୍ଚ, କାଜୁ 8-10ଟା, ଏଠି କଞ୍ଚା ଲଙ୍କା, ଏତିକି ଆମେ ୟୁଜ୍ କରିବା। ଆକୁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ତେଲ ଗୋଟେ ମାନେ ପ୍ୟାନ୍ ବସେଇଦେଲି, ତେଲ 2 ସ୍ପୁନ୍ ନେଇଯାଇଛି। ଏଇଥିରେ ମୁଁ କିଛି ବଟର୍ ମାନେ ଆଡ଼୍ କରୁଛି। ହେଲା, ବଟର୍ ଆଡ଼୍ କରିକି ବର୍ତ୍ତମାନ ଏଇ ମସଲା ଯାକୁ ଆଗ ଟିକେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ମସଲାକୁ ଭଲ ଭାବରେ ଆମେ ତାକୁ ଭାଜିଦେବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ, ଟମାଟୋ ଟିକେ ସିଝିଗଲା ପରେ ଆମେ ଆକୁ ଗୋଟେ ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି, ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, ଆଉ ଆକୁ ଗୋଟେ ଫାଇନ୍ ପେଷ୍ଟ ମାନେ ବନେଇବା। ଇଏ ବର୍ତ୍ତମାନ ଭଲ ଭାବରେ ଆମର ସିଝିଯାଉ। ଏଠି ଦେଖନ୍ତୁ, ଆମର କାଜୁ ଅଲରେଡ଼ି ହେଇଗଲାଣି। କାଜୁ ଗୁଡ଼ାକ ମୁଁ କାଢ଼ି ଦେଉଛି। କାଜୁ ଗୁଡ଼ାକ ବେଶୀ ଫ୍ରାଏ କଲେ ଆମର ବ୍ରାଉନିଜ୍ ମାନେ ତରକାରୀଟା ହେଇଯିବ। ତେଣୁ କାଜୁ ଗୁଡ଼ାକ ଆମର ହେଇଗଲାଣି। ପ୍ରଥମେ ମୁଁ କାଜୁ ଗୁଡ଼ାକ ଆଗ ପ୍ରଥମେ କାଢ଼ି ଦେଉଛି। ତାପରେ ଟମାଟୋ ଆମର ଟିକେ ସିଝିବା ପାଇଁ ସମୟ ଲାଗିବ, ତେଣୁ ଆମେ ଟମାଟୋକୁ ପଛରେ କାଢ଼ିବା। ଦେଖନ୍ତୁ, ଆମର ଏଇଠି ଟମାଟୋ ପୁରା ସିଝିଗଲାଣି, ତାକୁ ଆମେ କାଢ଼ିଦେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆକୁ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଗ୍ରାଇଣ୍ଡିଙ୍ଗର ଜାରଟା ଖୋଲି ଯାଇଥାଏ, ତେଣୁ ଗରମ ଗରମ ଆକୁ ଗ୍ରାଇଣ୍ଡିଙ୍ଗ କରିବେନି। ବର୍ତ୍ତମାନ ଏଇ ଅଏଲରେ ବର୍ତ୍ତମାନ ଆମେ ଟିକେ ହାଲକା ଫ୍ରାଏ କରିଦେବା ଆମେ ପନିର। ପନିର ମୁଁ ଏଇଠି ଅଳ୍ପ ଅଳ୍ପ ପକାଉଛି। ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ ଜମା ବି କରାହେବନି। ହାଲକା ଫ୍ରାଏ ଆମେ କରିଦେବା ପନିରକୁ। ଦେଖନ୍ତୁ, ଆମର ଏଠି ପନିର ମାନେ ପୁରା ହାଲକା ଫ୍ରାଏ ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାକୁ ବେଶୀ ମାନେ ହାର୍ଡ଼ କରିକି ଭାଜିବେନି, କାହିଁକିନା ସେ ପୁରା ଟାଣ ଟାଣ ଲାଗିଥାଏ। ହାଲକା କରିକି ଭାଜିବେ। ଏଇଠି ଆମର ଫ୍ରାଏ ବର୍ତ୍ତମାନ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ଦେଖନ୍ତୁ, ଆମର ପନିର ବି ଭାଜି ହେଇଗଲା। ଏଇଠି ବି ମାନେ କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କାର ଫାଇନ୍ ପେଷ୍ଟ ବି ଆମର ମସଲା ଏଠି ରେଡ଼ି ହେଇଗଲା। ପ୍ରଥମେ ଆମେ ମୁଁ ଏଠି ଦେଖନ୍ତୁ ତେଲ 2 ସ୍ପୁନ୍ ପାଖାପାଖି ଦେଇଦେଲି। ଆଉ ଏଠି ବଟର୍ ବି କିଛି ଟିକେ ଆଡ଼୍ କରିଦେବା, କାହିଁକିନା ବଟର୍ଟା ଟିକେ ପକେଇଲେ ପନିରରେ ତରକାରୀର ମାନେ ଭଲ ଲାଗେ ଟିକେ। ଏଠି ବଟର୍ ବି ମୁଁ କିଛି ଆଡ଼୍ କରିଦେଲି। ସେ ବର୍ତ୍ତମାନ ବଟର୍ଟା ଭଲ ଭାବରେ ଆମର ମେଲ୍ଟ ହେଲା ପରେ ଆମେ ଶୁଖା ମସଲା ସବୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ବଟର୍ ଆଉ ତେଲ ଭଲ ଭାବରେ ତାତିଗଲାଣି। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲଚିନି ଆଉ ତେଜପତ୍ର ପକାଇଦେଲି। ଏଇଠି ଦେଖନ୍ତୁ, ଜିରା 1 ସ୍ପୁନ୍ ପକାଇଦେଲି। ସେ ଭଲ ଭାବରେ ବର୍ତ୍ତମାନ ଫୁଟିଲା ପରେ ଆମେ ଏଇ ଫାଇନ୍ ପେଷ୍ଟ ବଟା ମସଲାକୁ ଆଡ଼୍ କରିବା। ତା ପୂର୍ବରୁ ଏଇଠି ଦେଖନ୍ତୁ ସାଇ ପନିର ମସଲା। ଏଇଠି ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଜିରା, ଏଇଠି ଜିରା ଗୋଟେ ସ୍ପୁନ୍ ଭଳିଆ। ଦେଖନ୍ତୁ, ଏଇଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଆଉ ସାହି ପନିର ମସଲା ତ ଆମେ ଆଡ଼୍ କରିଛେ। ଆଉ ଏଠି ଲଙ୍କା ପାଉଡ଼ର ବି ଆମେ ଆଡ଼୍ କରିବା। ସେ ଭଲ ଭାବରେ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ଏଇ ଫାଇନ୍ ପେଷ୍ଟ ଯାକୁ ଏଇଠିକି ବର୍ତ୍ତମାନ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ବର୍ତ୍ତମାନ ଇଏ ଫୁଟିଗଲା। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ବର୍ତ୍ତମାନ କଷି ଚାଲିବା। ତାକୁ ସିମ୍ କରିଦେବେ, ତାକୁ ଆମେ କଷି ଚାଲିବା। ଏଇଠି ବର୍ତ୍ତମାନ ମୁଁ ଲଙ୍କା ଏଇଥିରେ ଦେଇଛି, ଆପଣମାନଙ୍କୁ ତ ଦେଖେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ସାହି ପନିର ମସଲା। ଆଉ ଏଇଠି ଲଙ୍କା ପାଉଡ଼ର ବି କିଛି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କଲି। ଏଇଟା ରାଗ ନାହିଁ, ଏଇଟା କଲର୍ ପାଇଁକା ଖାଲି। ବର୍ତ୍ତମାନ ତାକୁ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ମସଲା ତ ଆମର କଷି ହେଉଛି। ଏଇ ସମୟରେ ଏଇ ଯେଉଁ ଗୁଣ୍ଡ ମସଲା ଯାକ ମୁଁ ବର୍ତ୍ତମାନ ଏ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ହେଇଥିଲା, ତାକୁ ସେଇ ପାଣିରୁ ଟିକେ ବର୍ତ୍ତମାନ ତାକୁ ଭିଜେଇ ଦେଇକି ରଖିଦେଉଛି। ଏ ମସଲା ହେଲା ପରେ ତା ସହିତ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ଏଇଠି ହେଇଗଲାଣି। ଏଇ ଯେଉଁ ଫାଇନ୍ ପେଷ୍ଟ ରଖିଥିଲି, ପାଉଡ଼ର ଗୁଣ୍ଡ ମସଲାକୁ ଭିଜେଇକି ତାକୁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଆଡ଼୍ କରିଦେଇକି ଏଇ ବଟା ମସଲା ସାଙ୍ଗରେ ଆମେ ପୁଣି ତାକୁ ଭଲ ଭାବରେ କଷିବା। ଆଉ ଏଇଠି ଆମର ଯେହେତୁ ମଟର କଞ୍ଚା ଅଛି, ଫ୍ରୋଜେନ୍ ମଟର ଟିକେ ଅଳ୍ପ ସିଝିବ, ତାକୁ ମସଲା ସାଙ୍ଗରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା। ସେ ମସଲା କଷି ହେବ, ଏଣେ ଆମର ମଟର ବି ସିଝିବ। ଦେଖନ୍ତୁ, ଆମର ତାକୁ ସିମ୍ କରିକି ଆମେ ପୁଣି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ମସଲା ହେଇକି ବର୍ତ୍ତମାନ ତେଲ ବି ସେପାରେଟ୍ ହେଇଗଲାଣି। ଏଇଠି ଆମର ମସଲା ଅଲରେଡ଼ି କଷି ହେଇଗଲାଣି। ମୁଁ ଏଇଠି ପନିର ସବୁ ଆଡ଼୍ କରିଦେଉଛି। ପନିର ସବୁ ଆଡ଼୍ କରିଦେଲି। ଏଇଠି ଆଳୁ ବି କିଛି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିବେ, ଚାହିଁଲେ ମାନେ ଯଦି ଆଳୁର କିଛି ଆବଶ୍ୟକ ନାହିଁ। ଆମ ପିଲାମାନେ ଟିକେ ଆଳୁ ଖୋଜିବେ, ତେଣୁ ମୁଁ ଏଇଠି ବର୍ତ୍ତମାନ ଆଳୁ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ପୁଣି ଟିକେ ଆଉ ଭଲ ଭାବରେ ମିଶିବା ପାଇଁ ପନିର ଆଳୁ ସହିତ ମସଲା କଷିବା। ଦେଖନ୍ତୁ, ପନିର ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆଉ ବ୍ଲେଣ୍ଡିଂ ଜାର୍ରେ ଯେଉଁ ଲାଗିଥିଲା ଟିକେ ଆଡ଼୍ କରିଦେଲି। ଏଇଠି ଆମେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଆଡ଼୍। ଦେଖନ୍ତୁ, ପାଣି ତ ଆମେ ଆଡ଼୍ କରିଦେଲେ ଯେତିକି, ମାନେ ଆପଣ ଯଦି ଏଥିରେ ଝୋଳ କରିବେ ଚାହିଁବେ, ତାହେଲେ ଅଧିକା ପାଣି ଆଡ଼୍ କରିପାରିବେ। ମୋର ଝୋଳ କରିବିନି, ମୁଁ କଷା କଷା ଟାଇପ୍ର କରିବି। ଏଇଠି ତରକାରୀ ଯେତିକି ଆବଶ୍ୟକ ଲୁଣ ଏଇଥିରେ ପକାଇଦେଲି। ଆଉ ଏଇଠି ମାନେ ଆର ସିକ୍ରେଟ୍ ହେଲା, ଆପଣମାନଙ୍କୁ ମୁଁ କହୁଛି, ଆର ସିକ୍ରେଟ୍ ହେଲା, ଦେଖନ୍ତୁ, ଅଳ୍ପ ଟିକେ ଚିନି ଆଡ଼୍ କରିଦେବେ, ତରକାରୀର ଟେଷ୍ଟଟା ଆହୁରି ବଢ଼େଇ ଦେଇଥାଏ। ଏଇଠି ଅଳ୍ପ ଆମେ ଯେହେତୁ ଟମାଟୋ ଆଡ଼୍ କରିଛେ, ଟିକେ ଅଧିକା କ୍ୱାଣ୍ଟିଟିର, ୱିଦାଉଟ୍ ପିଆଜ ରସୁଣରେ ଆମେ ଯେହେତୁ କରୁଛେ, ଅଧିକା କ୍ୱାଣ୍ଟିଟିରେ ଆମେ ଟମାଟୋ, ତେଣୁ ଖଟାଳିଆ ଆଉ ଖଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ପକାଇଦେଲେ ତରକାରୀର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିଥାଏ। ସେଠି ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଧୀରେ ଧୀରେ ଗ୍ରେଭି ଅଲରେଡ଼ି ହେଇ ଆସିଲାଣି। ଆଉ ସେ ଶୁଖିଗଲେ ଆହୁରି ଶୁଖା ଶୁଖା ହେଇଯିବ, ତେଣୁ ମୁଁ ଏତିକି ଗ୍ରେଭିରେ ତାକୁ କାଢ଼ିବି। ଦେଖନ୍ତୁ, ପନିରଟା କେତେ ସୁନ୍ଦର କଲର୍ ଆସିଛି, ୱିଦାଉଟ୍ ପିଆଜ ରସୁଣରେ କେତେ ସୁନ୍ଦର ହେଇପାରୁଛି। ଆଉ ଏଇଟା ଓଷା ବ୍ରତ ଆପଣ ଯେଉଁଥିରେ ବି କରିକି ଖାଇପାରିବେ, ନୋ ଟେନସନ୍, କିଛି ଟେନସନ୍ ନେବାର ନାହିଁ। ୱିଦାଉଟ୍ ପିଆଜ ରସୁଣରେ ବି ବଢ଼ିଆ ମାନେ ରେସିପି ବନିପାରିବ, ଏଇଥିରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମୁଁ ଖାଲି ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ଆଉ କୌଣସି ଜିନିଷ କଲର୍ ନା କ'ଣ। କେତେ ସୁନ୍ଦର ପୁରା ପରଫେକ୍ଟ କଲର୍ ଆସିଛି। ଆମର ବଟର୍ ପଡ଼ିଛି ଆଉ ଗରମ ମସଲା ସବୁ ଆମର ୟୁଜ୍ କରିଛେ। ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ପିଆଜ ରସୁଣରେ ବି ଏତେ ବଢ଼ିଆ ସ୍ମେଲ୍ ଆସିବନି, ପୁରା ମନ୍ଦିର ମନ୍ଦିରର ଫ୍ଲେଭର୍ ଆସିଯାଉଛି ୱିଦାଉଟ୍ ପିଆଜ ରସୁଣରେ। ଏଇଠି ଆମର ମାନେ ମଟର ପନିର ମସଲା ରେଡ଼ି ହେଇଗଲା।
ଆଉ ଆପଣ ଚାହିଁଲେ ଆହୁରି, ମାନେ ଇଏ ଶୁଖିଗଲେ ଆହୁରି ଗ୍ରେଭି ଗ୍ରେଭି ଟାଇପ୍ର ହେଇଯିବ। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଏଇ ରେସିପିଟି ମୋର ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ସେଇଠି ଦେଖନ୍ତୁ, ମୋର କାମ ସରିନି। ଆଉ ଏଠି ପୁଅ ବର୍ତ୍ତମାନ ଭୋଗ, ଉଖୁଡ଼ା ଆଉ କଦଳୀ ଆଉ ଏଠି ଫୁଲ, ବେଲପତ୍ର ସବୁ ଧରିକି ବର୍ତ୍ତମାନ ଖୁଦୁରୁକୁଣୀ ଓଷା ଆମର ଏଠି ଷ୍ଟାର୍ଟ ହେବ ଏବେ। ଆଉ ଇଏ ବର୍ତ୍ତମାନ ଧରିକି ଯାଉଛି ଭୋଗରାଗ। ମୋର ମୁଁ ଯାଏ, ତେଣୁ ମୋର ଆଜି କାମ ସରିନି। ଏଠି ପୁଅ ଧରିକି ଯାଉଛି। ଆଉ ଯାଉ, ଆଉ ଘରେ ସମସ୍ତେ ତ ଆମେ ବ୍ୟସ୍ତ ଅଛୁ। ଆ ହାତରେ ମୁଁ ଭୋଗ ପଠେଇ ଦେଉଛି। ଆଉ ବର୍ତ୍ତମାନ ଓଷା କରିବା ପାଇଁ ବାହାରିଲା। ସେପଟେ ତ ମୋର ପନିର ତରକାରୀ ଅଲରେଡ଼ି ସରିଲାଣି। ମୁଁ ସାରିଥିଲି ରୋଷେଇ ମାନେ ଯିବା ପାଇଁକି, କିନ୍ତୁ ଇଆଡ଼େ ଟିକେ ଆହୁରି ଅଲଗା କାମ ଲମ୍ବିଗଲା। ଆଉ ଏଇ ଜରିରେ ଏଇଠି ଫୁଲ, ବେଲପତ୍ର, ଦୁବ, ବରକୋଳି ପତ୍ର ସବୁ ମୁଁ ସଜାଡ଼ି ଦେଇଛି। ସେ ବର୍ତ୍ତମାନ ଧରିକି ବାହାରିଲା। ଯାଅ ଯାଅ, ପୂଜା କରିକି ଓଷା କରିକି ଆସିବ, ଯାଅ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭୋଗ ଆସିକି ହାଜର ହେଇଗଲା। ଆଉ ଆପଣମାନେ ବି ଭୋଗ ପାଇ ନିଅନ୍ତୁ। ଫଳ ଆଗ ପାଇଲେ ଭଲ, ଫଳ ଆଗ ପାଇ ନିଅନ୍ତୁ। ଆପଣମାନେ ଭୋଗ ପାଇ ନିଅନ୍ତୁ। ମୁଁ ବି ଭୋଗ ଟିକେ ଯାଉଛି ପାଇଯିବି, ମା ମଙ୍ଗଳା ମା। ଆଉ ଏଠି ଦେଖନ୍ତୁ, ଆଜି ରବିବାରର ଆମର ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି ଆଜି। ତା ପାଇଁ ସ୍ପେଶାଲ ଆମର କ'ଣ କ'ଣ ବନିଛି ଆଉ ଦେଖନ୍ତୁ। ଖାସ କରି କଦଳୀ ପତ୍ରରେ ଖାଇବା ମଜା ପୁରା ନିଆରା। ଆଉ ଏଠି ଦେଖନ୍ତୁ, ଅରୁଆ ଭାତକୁ ଡାଲମା ଆଉ ପନିର ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଠି ଦେଖନ୍ତୁ, କାଙ୍କଡ଼, ପୋଟଳ, ଆଳୁର ମିକ୍ସ ଭଜା, ଏଇଠି ସାଇଡ଼ରେ ମିକ୍ସଚର୍, ଏଠି ଲୁଣ, ଆଉ ଏଇଟା ମୋର ଯେଉଁଟା ଫେଭରେଟ୍, କଞ୍ଚା ଲଙ୍କା। ଆମେ ଯାଉଛୁ ଏନ୍ଜୟ କରିବୁ ଏବେ। ଆଉ ରବିବାରର ଖୁଦୁରୁକୁଣୀ ସ୍ପେଶାଲ ସେକେଣ୍ଡ ପାଳିର ଆମର ଲଞ୍ଚର ମେନୁ ହେଲା ଏଇଆ। ଆଗ ଭୋଗ ପାଇଦେବା, ତାପରେ ଭୋକ ବି ପ୍ରବଳ। ଭୋଗ ପାଇଦେଇକି ତାପରେ ଖାଇବା ଏନ୍ଜୟ କରିବୁ। ଆଉ ମଧ୍ୟ ପୁଣି କେତେବେଳେ ଦେଖା କରିବି। ଆଉ ସେଠି ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ପ୍ରବଳ ଜୋରେ ଉଠେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇଠି ବର୍ତ୍ତମାନ ପଳେଇ ଆସିଲି ରାତିର ପୂଜା ପାଇଁ। ଆଉ ଏଠି ଟିକେ ଦୁବ ତୋଳିକି ନେବି। ଆଉ ଏଠି ବଡ଼ ବିରାଟ ବଡ଼ ପଡ଼ିଆଟେ ଅଛି ଘର ପଛପଟେ। ଦେଖନ୍ତୁ, ଏଠି ବହୁତ ସାରା ପୁରା ପରିଷ୍କାର ଜାଗାରେ ପୁରା ବଢ଼ିଆ ଛନଛନିଆ ଦୁବ କଅଁଳିଛି। ମୁଁ ଏଠି ଟିକେ ପୂଜା ପାଇଁ, ରାତି ପୂଜା ପାଇଁ ଟିକେ ଦୁବ ନେଇକି ଯିବି। ଏଠି ବର୍ତ୍ତମାନ ଦୁବ ତୋଳିବାକୁ ପଳେଇ ଆସିଛି। ଗୋଟେ ହାତରେ ମୋବାଇଲ ମାନେ ସୁଟ୍ କରୁଛି, ଗୋଟେ ହାତରେ ଦୁବ ତୋଳୁଛି। ଏଇଠି ଦୁବ ତୋଳୁଛି ଆଉ ଦୁବ ତୋଳା ସରିଲାଣି, ଅଳ୍ପ ଆଉ ତୋଳିବି। ଏଠି ଦେଖନ୍ତୁ, ଦୁବ ତୋଳା ମୋର ସରିଗଲା। ଆଉ ରାତିର ପୂଜା ପାଇଁ ପ୍ରିପାରେସନ୍ ଏବେଠୁ କରିଦେବି। ଏକାଥରେ ଧୂପ ଦିଆ ବେଳକୁ ସବୁ ଭୋଗ ଫୋଗ ସବୁ ସଜାଡ଼ି ଦେଇକି ଥୋଇଦେବି। ଯେତେବେଳେ ପୂଜା ଷ୍ଟାର୍ଟ ହେବ, ଧରିକି ଯିବା କଥା। ଆଉ ଆଜିର ଯାହା ଯେମିତି ସକାଳର ଫୁଲ ତୋଳାଠୁ କେମିତି ଫୁଲ ଗୁନ୍ଥା ହେଉଥିଲା ଆଉ ବାଲୁକା ପୂଜା, ଏଗୁଡ଼ା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପନିରର ରେସିପି ତ ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଛୋଟ ମୋଟ ସେମାନେ ଖୁଦୁରୁକୁଣୀର 4 5 4 ପାଳି କି 5 ପାଳି, ମୁଁ ଠିକ୍ସେ କହିପାରିବିନି। ଯେତିକି ପାଳି ଯାହା ଯେଉଁ ପାଳି ମୋତେ ମିଳିବ, ସବୁ ଆପଣମାନଙ୍କ ସହିତ ମୁଁ ଧୀରେ ଧୀରେ ସେୟାର କରିବି। ଆଉ ଆପଣମାନଙ୍କୁ କେତେ ଭଲ ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ମୁଁ ଆଶା କରୁଛି ଆପଣମାନେ ଢେର ସାରା ଏନ୍ଜୟ କରିଥିବେ। ରହୁଛି, ଆଜିର ବ୍ଲଗ୍ରୁ ଆପଣମାନଙ୍କଠୁ ବିଦାୟ ନେଉଛି। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। Bye bye, Jay Jagannath. Thank you so much.